ଇଏ ଗୋଟେ ଏମିତି ଜିନିଷ, ଛୁଆଠୁ ବୁଢ଼ା ସମସ୍ତଙ୍କର ପସନ୍ଦ। ଇଏ ଦେହ ପାଇଁ ଯେତିକି ଭଲ, ବନେଇବା ବି ବହୁତ ସିମ୍ପଲ। ୟା ସହ ତ ପିଲାବେଳେ ସମସ୍ତଙ୍କର କିଛି ନା କିଛି ସ୍ମୃତି ଜଡ଼ିତ ଥିବ। କ୍ଲାସ୍ 4-5ରେ ପଢ଼ିଲା ବେଳେ ଭୋଜି କହିଲେ ଗାଁରେ ଛୋଟ ପିଲାଙ୍କୁ ନେଇ ଆମର ଅଣ୍ଡା ଭୋଜିଟେ ହେଇଯାଏ। ଆଉ ସେଇ ଭୋଜିରେ ବି ଆମର ଯୋଉ ଖୁସି, କହିଲେ ନ ସରେ। ଆପଣମାନେ ପିଲାବେଳେ ଏମିତି ଅଣ୍ଡା ଭୋଜି କରିକି ଖାଇଛନ୍ତି କି? କମେଣ୍ଟରେ କୁହନ୍ତୁ। ଆଜି ସମୟ କମ୍ ଥିବାରୁ ଜଲ୍ଦି କେମିତି ବନିଯିବ, ସେଥିପାଇଁ ପ୍ରଥମେ ଅଣ୍ଡାକୁ ସିଝେଇ ଦେଲି। ତାପରେ ଚୋପା ଛଡ଼େଇ ତେଲରେ ଭାଜି ନେଲି। ଏଠି ମସଲା ପାଇଁ ଦୁଇଟି ଟମାଟୋ, ଅଳ୍ପ ଅଦା, ରସୁଣ, ଶୁଖିଲା ଲଙ୍କା ସହ ଧନିଆ ପତ୍ର ଦେଇ ପେଷ୍ଟ ଗୋଟେ ବନେଇ ଦେଇଛି। ସେଇ କଡ଼େଇରେ ଅଳ୍ପ ତେଲ ଦେଇ ଗୋଟା ମସଲାକୁ କଟା ପିଆଜ ପକେଇ ଭଲସେ ଫ୍ରାଏ କରିନେବି। ପିଆଜ ବ୍ରାଉନ୍ ହେଇ ଆସିଲା ବେଳକୁ ବାଟି ରଖିଥିବା ପେଷ୍ଟକୁ ପକେଇ ଭଲସେ ଲଙ୍କାଗୁଣ୍ଡ, ଗରମ ମସଲାକୁ ଚିକେନ ମସଲା ସହ ଅଳ୍ପ ମେଥି ପତ୍ର ଦେଇ ସ୍ୱାଦ ହିସାବରେ ଲୁଣ ଆଉ ପାଣି ଦେଇ ଅଣ୍ଡାକୁ ଦେଇଦେବି।
ହଳଦୀ,
ଲାଷ୍ଟକୁ ଘର ଗରମ ମସଲା ଦେଇ 2-3 ମିନିଟ୍ କଭର କରି ଛାଡ଼ିଦେବି। ସତରେ ଏଇ ବାସ୍ନାରେ ପିଲାବେଳର ସେଇ ଭୋଜି କଥା ମନେ ପଡ଼ିଯାଏ।